ଆଜି ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଜନତାପାଇଠାରେ ଚାଲିଥିବା ସାଂଗଠନିକ ବୈଠକରେ ଯୋଗଦେଇ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ଉନ୍ନତିମୂଳକ କାମର ତଦାରଖ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ସ୍ୱାଭିମାନ ଅଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଞ୍ଚଳବାସୀ ବିଧାୟକଙ୍କ ନିକଟରେ ଜଣାଇଥିଲେ। ରାସ୍ତା, ପାନୀୟ ଜଳ, 24 ଘଣ୍ଟା ବିଜୁଳି, ସ୍ୱାସ୍ଥ୍ୟ, ନେଟୱାର୍କ ବ୍ୟବସ୍ଥା ଓ ଯାତ୍ରୀବାହୀ ଯାନବାହନର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକ ରହିଛି ବୋଲି ଅଞ୍ଚଳବାସୀ ବିଧାୟକଙ୍କ ଆଗରେ ମତ ରଖିଥିଲେ। ଅଞ୍ଚଳବାସୀଙ୍କ ମତ ଶୁଣିବା ପରେ ଅଞ୍ଚଳରେ ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ସହ ସ୍ୱାଭିମାନ ଅଞ୍ଚଳର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନଜର ରହିଥିବା ବିଧାୟକ କହିଥିଲେ।
ରହିଲା ମୋ ଚିତ୍ରକୋଣ୍ଡା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବା ସାଂଗଠନିକ ସମ୍ପାଦକଙ୍କର ଆଦେଶ ପ୍ରକାରେ ଆମ ପ୍ରତ୍ୟେକ ଏଇ ମାଲକାନଗିରି ଜିଲ୍ଲାରେ ଆମର 7ଟା ବ୍ଲକ ରହିଛି। 6ଟି ବ୍ଲକରେ ଜୋନାଲ କମିଟି ଗଠନ ପାଇଁ ବୋଲି ଆଉ ପଞ୍ଚାୟତ ଲେଭେଲର ମଧ୍ୟ ଗଠନ ପାଇଁ ବୋଲି ଆଜି ଆମେ ଏଇଠି ଏଇ ସ୍ୱାଭିମାନ ଅଞ୍ଚଳରେ ରହିଛୁ। ଏଇଠି ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ଜୋନ୍ କମିଟି ବା ଜିଲ୍ଲା ପରିଷଦ ଜୋନ୍ ରହିଛି। ତେଣୁ ଏଇ 10ଟି ପଞ୍ଚାୟତର ମିଶିକି ଆମେ ବର୍ତ୍ତମାନ କମିଟି ଏଠି ଜୋନ୍ କମିଟି ପାଇଁ ଏଠି ଆମେ ଏକତ୍ରିତ ହେଇଛୁ। ଆଜି ଆଉ ଜୋନ୍ କମିଟି ମଧ୍ୟ ହେଇଯାଇଛି।